ବ୍ରହ୍ମ ମହିମା
ମଙ୍ଗଳ କର।
ମହିମା।
ସପରିବାର ଯେତେ କାମନା କରେ ତାହା ପୂରଣ କର।
ନାରାୟଣ ସତ୍ୟଭାମା।
ସପରିବାର କହିଦେ ଯେ ପ୍ରଭୁ ତମର ଅଛି ନାରାୟଣ ସତ୍ୟ ସବୁ ପୂରଣ କର।
ଅଲେଖ ମହିମା। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ହାଏ ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଥିବେ। ଆଉ ଥମ୍ବନେଲ୍ରୁ ତ ଜାଣିଯିବେଣି ଆପଣ କେଉଁଠି କ'ଣ କେମିତି ଯାଇଛୁ କ'ଣ ନାହିଁ। ଯେହେତୁ ସକାଳୁ ଉଠି ଠାକୁର ପୂଜା ସାରି ଆଜି ବହୁତ ଦିନ ପରେ ପଖାଳ ଖାଇଛୁ ମା ଝିଅ। ମମିର ରୋଷେଇବାସ ସରିଲାଣି, ସେ ରେଡ଼ି ହେଉଛି, ମୁଁ ରେଡ଼ି ହେଇସାରିଲିଣି ତ ସାରିଲିଣି। ଅଲେଖ ମହିମା। ତ ଝାଡ଼ ସରିବଣି, ଯେଉଁ ମେନ୍ ଝାଡ଼ ଜଳା ଥିଲା ସେଟା 3 ଦିନ ହେଲାଣି ହେଇଛି। ପିଲାଙ୍କ ଏକ୍ଜାମ୍ ଯେହେତୁ ଥିଲା, ମୁଁ ଟ୍ୟୁସନ୍ ଛୁଟି ଦେଇପାରିଲିନି କି ସ୍କୁଲରୁ ଛୁଟି ଆଣିପାରିଲିନି। ଆଜି ଛୁଟିରେ ଚାଲନ୍ତୁ ବୁଲିକି ଆସିବା। ଆଉ ତଥାପି ଥିବ, ପଚାରିକି ବୁଝିଥିଲି, ଅଛି, ସବୁ ଅଛି, ଖାଲି ଝାଡ଼ ଜଳା ହେଉନଥିବ। ଘିଅଙ୍ଗ ଦେବାର ଅଛି ଠାକୁରଙ୍କୁ, ଯାଇକି ଟିକେ ବୁଲି ବାଲିକି ଆସିବା। ଆଉ ଆସ ଟିକେ। ଓହ, ତମ ହ୍ୱାଇଟ୍ ଚୁଡ଼ି ଗୁଡ଼ା ଚେଞ୍ଜ କରିବ, ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ହଁ, ବାପାଙ୍କର ଇଚ୍ଛା ଥିଲା ଟିକେ ଯାଇକି ସେ ରାତିରେ ହେଉଛି ଯେଉଁ ନା କ'ଣ ଯାତ୍ରା ଦେଖିବା ପାଇଁ ବାହାରିଥିଲୁ କାଲି।
ଏଇଟା?
ତାପରେ ସେଠୁ ମୋତେ କାହିଁକି ଡର ଲାଗିଲା, ମୁଁ ରାତିରେ ଯଦି ଗଣ୍ଡଗୋଳ ଫଣ୍ଡଗୋଳ ହେଲା ଯାତ୍ରାରେ କ'ଣ କରିବା, କୁଆଡ଼େ ଯିବା ଆମେ? ଆଉ ବାହାରିଲେନି, ସେ ରଖିଲେନି। ଯାତ୍ରା ଦେଖି ଯାଇଥାନ୍ତେ କାଲି, ଯଦି ଯାଇଥାନ୍ତେ ସେ ଯାତ୍ରା ଦେଖି ଯାଇଥାନ୍ତେ। ଛାଡ଼, ଆମେ ମା ଝିଅ ବାହାରିଛୁ। ତ କେମିତି କ'ଣ ଯାଉଛୁ, କେମିତି କ'ଣ ହେଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା। ଥିଲା ବ୍ଲଗ୍ କରିବାକୁ, ମୁଁ ଗାଡ଼ି ବାହାର କରିଥିଲି, ମୋ ବୋଉ କହୁଛି ବ୍ଲଗ୍ କରିଛୁ ବ୍ଲଗ୍, ମୋର ମନେ ପଡ଼ିଗଲା ନା। ଟିକେ ଟିକେ ମ୍ୟାଚି ମ୍ୟାଚି ହେଇଯାଉଛି ଆଜି, ୟା ଟିକେ ଫିକା ହେଇଯାଉଛି, ମୁଁ ଟିକେ ଗାଢ଼ ହେଇଯାଉଛି। ଆମେ ବାହାରି ପଡ଼ିଲୁ, ବାହାରିଲୁ, ବର୍ଷା ଉଠିଲାଣି, ଆମେ ଯାଉଛୁ ଯାଇକି ପହଞ୍ଚିକି ଦେଖାଉଛି।
ନେବି ବ୍ଲୁ ପ୍ୟାଣ୍ଟ।
ଓହୋ, ଏଇଟା ପୁରୀ ପିନ୍ଧିକି ଯାଇଥିଲୁ।
ପିନ୍ଧିଥିଲେ ପୁରା ପ୍ୟାଣ୍ଟ ପ୍ୟାଣ୍ଟ।
ଇଏ ଆସିକି ପହଞ୍ଚିଗଲୁ। ପାଗରୁ ଜାଣିପାରୁଥିବେ କ୍ୟାମେରା କେମିତି ଦେଖାଯାଉଛି, ମାନେ ପାଗ ବହୁତ ହି ଖରାପ, ବର୍ଷା ଯେମିତି ହେବ, ସେ ଲେଖା ଗୁଡ଼ା ବି ଦେଖାହେଉନି। ତ ଆମେ ଏଇଟା ଜୋରନ୍ଦା ଗେଟ୍ ଆସିକି ପହଞ୍ଚିଗଲୁ। ଦେଖାଯାଉ କେମିତି କ'ଣ ବୁଲିବୁ। ତା ଆଗରୁ ଯିବା ପୂର୍ବରୁ ଏଠି ଆମର ଷ୍ଟାଣ୍ଡ କରାହେଇଛି, ସେଇ ଷ୍ଟାଣ୍ଡରେ ଗଲି ମୁଁ ଗାଡ଼ି ରଖିବା ପାଇଁ, ଯେଉଁଠିକି ଷ୍ଟାଣ୍ଡରେ ଆର ବର୍ଷ ତ ମୁଁ ଜାଗା ପାଇନଥିଲି ରଖିବା ପାଇଁ। ଆଜି କେତେ ଫାଙ୍କା ଦେଖନ୍ତୁ, ସରିଗଲାଣି ଗାଡ଼ି ଏଠି ମୋର ରହିଗଲା। ଚାଲ ଯା ବୁଲି। ଚାଲ ଆଜି ରେଡ଼ି, ଚାଲ let's go ଯାତ୍ରା ଦେଖି। ଗଲା ଲୋକ ନାହାନ୍ତି, ବାଜିଆ ହେଇଛୁ, ଦେଖିବେ ଲୋକ ଲୋକ ହେଲା। ଦେଖିଲୁ ଯାତ୍ରା କି ଲୋକ ଦେଖି
ଲୋକମାନଙ୍କର
ଲୋକ ଯାତ୍ରା ଭଲ ଲାଗିଲା ହେଲା, କେହି ନାହାନ୍ତି ଆଜି ହେଇଛି। ସେ କେତେ ଚୁନି ଗୋଟେ ପିନ୍ଧିକି ଆସିଛି। ତ ଏଇଠି ମୋ ମମି ମେଞ୍ଚେ ଗୋଟେ ଚୁନି କିଣି ଦେଇଛି, ଆଉ ଯେଉଁଟାକି ସେ ଚେଞ୍ଜ କରୁଛି ଅବିକା ଆଉ ଗୋଟେ ଚୁନି ପକେଇବ ବୋଲି। ଆଉ ମୋର ତ ନଜର ସବୁବେଳେ ଏଇଟା। ବଢ଼ିଆ ଲାଗୁଛି ନା? ଅଦିନିଆ ବର୍ଷାରେ ଅବସ୍ଥା ଘାଇଲା ରାସ୍ତାର। ତାର ନଜର ହଟୁନି ଦୋକାନଠୁ ନା ଲୋ?
ନଡ଼ିଆ କରୁଣା ପନିପରିବା।
ତ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ, ପାଖରେ ମାନେ ଆଗରେ। ଇଏ ଏଇଟା ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର, ଯେଉଁଟାକି ଜଷ୍ଟ ଶୂନ୍ୟ ମନ୍ଦିରର ପଶିଲା ବେଳକୁ ଆପଣ ବାଟରେ ଏଇ ମନ୍ଦିରଟା ପାଇବେ। ଦେନ୍ ଚାଲନ୍ତୁ ଟିକେ ଘିଅ କିଣିଦେବା, ଆମର ଘିଅ ଦେବାର ଅଛି ଠାକୁରଙ୍କ ପାଖରେ।
ଏବଂ କରନ୍ତୁ ମହାମହିମା ରକ୍ଷା ହଉ।
ଝାଡ଼ା ଆଉ ଜଳା ହଉନଥିବ ନା?
ତମେ ନିଜେ ନେଇ ଦୀପ ଏନି ଟାଇମ୍ ଜଳୁଛି।
ଦୀପ ପୁଣି ନେବ ନା ସେଠି ଦୀପ ଥିବ ତା
ଖାଲି ଘିଅ ଢାଳା ହବ ନା?
ଖାଲି ଢାଳିବ।
ଚଲ। ତାହେଲେ ସେଇଠି ରଖିକି ଆସିବା ନା ଘିଅ? ଚାଲ।
ନିଜେ ହାତ ଦେବିନି। ରଖ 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 ନା।
ରଖ ରଖ, ଏଟା ରଖ। ବ୍ରହ୍ମ ମଲେ ସାଧନା ସପରିବାର ଯେତେ କାମନା କରେ ତାହା ପୂର୍ଣ୍ଣ କର।
ନାରାୟଣ ସତ୍ୟଭାମା।
ସୁଖ ସପରିବାର କହିଦେ ଯେ ପ୍ରଭୁ ତନ୍ତ୍ର ଅଛି ନାରାୟଣ ସତ୍ୟ ସବି ପୂର୍ଣ୍ଣ କର। ମହାପ୍ରଭୁ ମଲେ ଯେତେ କାମନା ପରିପୂର୍ଣ୍ଣ କର। ଦେବ ନରକ ଗ୍ରହ କାଳ କର ଯେତେ ମହାମହିମା ମଲେ ପ୍ରଭୁ ଦିବ୍ୟ ଆରୋଗ୍ୟ ରଖ।
ଲିନୁ ସୁଶାନ୍ତ ଟିକେ କହିଦଉଛି।
ହଁ, ହୋଇଗଲା। ମୁନିମାଲା ମୁନିମାଲା ପ୍ରଭୁ ଗୋପାଳ ରାଉତ, ଗୋପାଳ ରାଉତ।
ମା ଝିଅଙ୍କର ଜୋରନ୍ଦା ବୁଲା ବି ସଫଳ। ମିସ୍ you ଖୁଡ଼ି।
ପଡ଼ିଥିଲା ଆଇଥାନ୍ତା ନା ଆଜି, ଆଉ କହୁଥିଲା ନା ଜୋରନ୍ଦା ଯାତ୍ରା ଦେଖିବାକୁ ବୋଲି ଗଲା।
ହଉ, ମୋ ଖୁଡ଼ି ଆସୁନାହାନ୍ତି କେତେ ଦିନଠୁ ବ୍ଲଗ୍ରେ, କାହିଁକିନା ସେ ତିରୁପତିରେ ଅଛନ୍ତି। ରାନୀ ଦିଦିର ଦେହ ଭଲ ନାହିଁ, ତା ପାଖକୁ ଯାଇଛନ୍ତି।
ସେଇଲାଗି ଟିକେ ତା ଜାଗାଟା ଶୂନ୍ୟ ଅଛି ଆଉ।
ବ୍ଲଗ୍ରେ ଶୂନ୍ୟ ଅଛି, ବ୍ଲଗ୍ରେ ଆସିପାରୁନାହାନ୍ତି।
ଭଲ।
ତାଙ୍କ ମନ ବି ଦୁଃଖ ହେଉଛି। ମୋତେ କହୁଛନ୍ତି, ତୁ ବୁଲି ପଳଉଛୁ ଏକୁଟିଆ, ମୋତେ ନଉନୁ।
ମତେ ନଉନୁ। ଆଉ କଣ ସବୁ ତିନି ଜଣ ଯାଇଥାନ୍ତେ, ଯୁଆଡେ ଯାଉଥିଲେ ତିନି ଜଣ ଚାରି ଜଣ ଲିନୁ ଗଲା ଭାରି, ଏଇନେ ତିନି ଜଣ ବୁଲିଥାନ୍ତେ ନା ଆଉ।
ଦେଖାଯାଉ କେବେ ଦିଦିର ଦେହ ଟିକେ ଭଲ ହେଇଯାଉ ଆଉ ଆସନ୍ତୁ ସେ। ଜୋରନ୍ଦାର ଚାରିପଟ ଏଠି ତ ବହୁତ ଭିଡ଼। ଆମେ ଆର ବର୍ଷ ଆସିଥିଲୁ ପୂର୍ଣ୍ଣିମା ଦିନ, ବହୁତ ଭିଡ଼ ହେଉଥିଲା। ପୂର୍ଣ୍ଣିମା ପରେ ଆସିଛୁ ଯେହେତୁ ଆଜି ଲୋକ ତଥାପି ଅଛନ୍ତି ନା।
ଯାହା ଆମେ ପୂର୍ଣ୍ଣିମାକୁ ଆଇଲୁ, ଆର ବର୍ଷ ଆଇବା।
ଏଇଠି ଜଳା ହଉଥିଲା ଏଇଠି। ଆର ବର୍ଷ ଏଇଠି ଆମେ ଦେଇକି ଯାଇଥିଲେ ନା ଘିଅ।
ହୁଁ।
ଇଏ ଏଇଟା ଗୋଟେ ଦ୍ୱାର। ସବୁଠି ଚାରିପଟେ ଚାରିଟା ଦ୍ୱାର, ଯେମିତି ଜଗନ୍ନାଥଙ୍କର ଏମିତି। ଆଉ ଭିତରେ ତ ଖାଲି ନୀତି ଟାଇମ୍ରେ ଏଇ କବାଟଟା ଖୋଲା ହୁଏ, କିନ୍ତୁ ସେ ବାବା ମାନେ ହିଁ ଖାଲି ଏଣ୍ଟ୍ରି କରିବେ ଭିତରକୁ। ଏଟା ଗୋଟେ ଦ୍ୱାର ଏପଟେ ଏକ୍ସିଟ୍। ଆଜ୍ଞା, ବିଭୂତି ପାଇଗଲୁ।
କରିକି ଦିନଟା ଆଇଆ ସବୁ ପଳଉଛନ୍ତି।
ମାନେ 10 ବର୍ଷ ପରେ ହେଲାଣି, ସବୁବେଳେ ଏଇ ପରୀକ୍ଷା ବେଳକୁ, ମାନେ ଏଇ ଟାଇମ୍ରେ ହୁଏ, ସେତେବେଳକୁ ପରୀକ୍ଷା ଚାଲିଥିବ। ମୋର ପରୀକ୍ଷା ଚାଲିଥିଲା ଯେ ମୁଁ ଆସିପାରିନଥିଲି, ଏମାନେ ପଳେଇ ଆସିଥିଲେ ମୋତେ ଛାଡ଼ିକି ସବୁ। ମୁଁ ଏକ୍ଜାମ୍ ତ ମୁଁ ପଢ଼ୁଥିଲି, ଆସିଲିନି। ତାପରଠୁ ଭାଇ ଟିଚର୍ ହେଲି ଯେ ପିଲାମାନଙ୍କ ଏକ୍ଜାମ୍ ବି ଏଇ ଟାଇମ୍ରେ, ମୁଁ ଆସିପାରୁନି ଆଉ ଟୋଟାଲି। ଏକ୍ଜାମ୍ ଟାଇମ୍ରେ ବି ହେଉଛି ମେଳାଟା। ଦେଖାଯାଉ ଆର ବର୍ଷ କେମିତି କ'ଣ ହେଉଛି, ପୂର୍ଣ୍ଣିମା ଦିନ ହିଁ ଆସିବା। ଏଇଟା ଗୋଟେ ଦ୍ୱାର ନା, ଏମିତି ଚାରିପଟେ ବାଡ଼ ଦିଆହେଇଥିଲା ତ ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ ତାର ଏକ୍ଜିଟ୍ ଦ୍ୱାର। ସେଇଟା ତ ମେନ୍। ଆଉ ଯେଉଁପଟେ ଆମେ ସେପଟୁ ବୁଲିକି ଯାଇଥିଲୁ, ଏପଟେ ଆସିଲୁ।
ଅଲେଖ
ଭଲସେ ଦର୍ଶନ ହେଇଗଲା, ଖୁସି। ହଁ, 3 ଦିନ ହେଲାଣି ମୋତେ ଲଗାଉଛି, ଝିଅ ଯିବା, ଝିଅ ଯିବା।
ଠାକୁର ଦର୍ଶନ।
ମୁଁ କ'ଣ କରିବି, ଛୁଟି ଦେଇପାରୁନଥିଲି। ଏପଟେ ପୂଜା ଦିଦି ବି 3 ଦିନ ହେଲାଣି କହୁଥିଲା ଚା ଯିବା ଯିବା। ଆଜି ଠିକ୍ ବାହାରିଲା ବେଳକୁ ତା ଝିଅକୁ ଜ୍ୱର। ଚାଲ ଟିକେ ଯାତ୍ରା ବୁଲିକି ଖାଇ ପିଇକି କ'ଣ କରିବା। ଆଉ ଏଇଠି ଦୋକାନ ନାହିଁ ବୋଉ, ଦୋକାନ ନାହିଁ। କୁଆଡ଼େ ଅନଉଛୁ? ଦୋକାନ ନାହିଁ ଏଠି। ତ ବାହାରକୁ ଆସିଲା ପରେ ମୁଁ ମମିକି ଦେଲି, ଦେଖା ଟିକେ ବ୍ୟାରିକେଡ଼ କେମିତି ହେଇଛି। ସେ ମୋତେ ଦେଖାଉଛି ମୁଁ କେମିତି ଜୋତା ପିନ୍ଧୁଛି। ତ ଏମିତି ବ୍ୟାରିକେଡ଼ ସିଷ୍ଟମ୍ ହେଇଛି ଏଠି, ଯେଉଁ ଝାଡ଼ ହେଉଛି 3 ଦିନ, ବହୁତ ସାରା ଭିଡ଼ ହେଉଛି, ତ ସେଥିପାଇଁ। ଅଲେଖ ମହିମା। ଚାଲ ଘରକୁ ଯିବା। ଗୋଟେ ଲୋକ ସେ ଜାଣିପାରୁନାହାନ୍ତି। ବୋ ବୋ,
ଆଜି ଆସିଛ ନା କଣ?
ହଁ, ମୁଁ ଏତେବେଳେ ଦେଖିଲି, ମୁଁ ଏତେବେଳେ ଦେଖିଲି, କହିକି ଅନଉଛନ୍ତି କି ନାହିଁ ଦେଖିବା।
ଗୋଟେ ହେଲା ସେ ମତେ ଦେଖିକି ପୁରା ମୁଁ ଆଜି ଦୀପିକା ମ୍ୟାଡାମ ରାନ୍ଧି ବାଢ଼ିକି ଖାଇକି ଲୋକ କାମ ସାରି ସୁରାକି ଆସୁଛନ୍ତି।
କି ଲୋକ କିରେ! ସେପଟେ ଅଛି ଚୁଟି ଫୁଟି ପଡୁଛି ଏଠି। ମୋ ମୁମୁନ ବି ଚୁଟି ପଡ଼ିଥିଲା, ବଟ୍ ସେ ବ୍ଲଗ୍ଟା କ'ଣ ହେଲା କେଜାଣି, ଅଟୋମେଟିକ୍ ଡିଲେଟ୍ ହେଇଗଲା ୟୁଟ୍ୟୁବରୁ।
ପାଠ ଫଟ ଏଟା କହୁ।
ଫାଇନାଲି ଶାଢ଼ୀର କେତେ 5 ବର୍ଷ ପରେ ପୁରା ସେମ୍ କଲର୍ ଚୁଡ଼ି ପାଇଗଲି।
5 ବର୍ଷ ପରେ ପାଇଲି।
ମୋ ନଜର କେମିତି ଗୋଟେ ପଡ଼ିଗଲା।
ଖୋଜି ଖୋଜି ଆଉ ପାଇଲିନି।
ବଢ଼ିଆ ଲାଗୁଛି କିନ୍ତୁ ଚୁଡ଼ିର, ମାନେ ମସ୍ତ ଲାଗୁଛି ନା। ଖୁସ୍ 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 ଖୁସ୍। ମୋର 2ଟା ହେଇଯାଇଛି। ଆମ ମମି କଚୋଡ଼ି ଚାଟ୍ ଖାଇବେ ବୋଲି ଇଚ୍ଛା ଅଛି ତାଙ୍କର। ବସିବା, ଆସୁ। ଲକ୍ଷ୍ମୀ ପୂଜା ଫିଲିଂ ନା।
ଲାଗୁଛି ପୁରା ତ ଲକ୍ଷ୍ମୀ ବାକି ଆମେ ରାତିରେ ବୁଲୁଥିଲେ, ଏଇଟା ଦିନରେ ବୁଲୁଛୁ।
ପୁରା ଲକ୍ଷ୍ମୀ ଦିନରେ। ଆସିଗଲା ମୋ ବୋଉର କଚୋଡ଼ି ଚାଟ୍। ଆଜି କେମିତି ଇଚ୍ଛା ହେଲା ତୋର କଚୋଡ଼ି ଚାଟ୍ କହୁଛି, କଚୋଡ଼ି ଚାଟ୍ ଖାଇବି।
କଚୋଡ଼ି ଚାଟ ଖାଇବି।
ସେ ଆସିଗଲା, ଚାଲ ତାପରେ ଦେଖାଉଛି ଆପଣମାନଙ୍କୁ। ଆଉ ହଁ, ବଢ଼ିଆ ଖାଇବାଟା ଖାଇଦେଲୁ। ପାଗ ପୁରା ଅଲଗା ପ୍ରକାର ଦେଖିପାରୁଥିବ ଭାଇ, କି ବର୍ଷା। ଚାଲ ପଳେଇବା ଘରକୁ। ଇ ଏମିତିଆ ଚାବି ରିଙ୍ଗଟା ମୋ ପାଖରେ ଫାଷ୍ଟ ଯେତେବେଳେ ଗାଡ଼ି ଆଣିଥିଲି, ଏମିତିଆ ମୋ ଭାଇଟା ଆଣି ଦେଇଥିଲା। ତାପରେ ମୋତେ ଏମିତିଆ ମିଳୁନଥିଲା, ପୁଣି ଥରେ ମିଳିଗଲା। ହି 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 ହି, ମିଳିଗଲା କେତେ ଦିନ ପରେ। ଆସିକି ଏଇଠି ସୋଡ଼ା ଖୋଜୁଛି, ଗାଁରେ କୋଉଠୁ ସୋଡ଼ା ଆସିବ? ଢେଙ୍କାନାଳ ହେଇଛି। ଢେଙ୍କାନାଳରେ ବି ଆମର ଏଇ 2 3ଟା ଦୋକାନ ଛଡ଼ା କୋଉଠି ସୋଡ଼ା ଏବେ ରଖୁନାହାନ୍ତି। ପିଇ ପିଇ ଦେ ହଉ, ଭଲ ଲାଗିବ।
ନେବୁ ଖେଳନା ଲେଜର ଲାଇଟ୍ ତୋ ପୁଅ ପାଇଁ ନେବୁ?
ଲେଜର ଲାଇଟ୍।
ସେ ଟୋଟାଲ
କହୁଛି ଅଙ୍ଗୁର ଆଇସ୍କ୍ରିମ୍ ଥରେ ଖାଇଥିଲୁ ଯେ ରବଡ଼ ଭଳିଆ ଦାନ୍ତରେ ଛିଡୁନଥିଲା। ଆସିଥିଲୁ ଜଣ ଯାତ୍ରାକୁ, ଚଣ୍ଡୀ ହେରିକା ସମସ୍ତେ, ଲିନୁ ବାହାରିଲା। ତୁ ଆସିନଥିଲୁ, ତୁ ପରୀକ୍ଷା ଦଉଥିଲୁ ହେଲେ।
ପରୀକ୍ଷା ଦଉନଥିଲି, ପରୀକ୍ଷା ଥିଲା ବୋଲି ଆସିଲି, ପଢ଼ିବି ବୋଲି। ସେ ଆଇସ୍କ୍ରିମ୍ ଟୋଟାଲି ଜୋରନ୍ଦା ଆସିଲେ କହୁଛି ଖାଇବିନି ମୁଁ ଆଇସ୍କ୍ରିମ୍।
ଖାଇବାର ନାହିଁ, ଥରେ ଖାଇକି ନା।
ଯାତ୍ରା ଠିକ୍ ଲାଇଟ୍ ଲାଗିଲା ବେଳକୁ ଆମେ ଯାଉଛୁ। କହୁଛି ଏଇଠି ଖାଇବିନି, ପୁଣି ଏଇଠି କହୁଛି ପୁରା ବରଫ ହେଇଯାଇଛି। ଏଇଟା ହିଁ ଭଲ ବେଷ୍ଟ ଆଇସ୍କ୍ରିମ୍। ସବୁ ଲୋକ ଧୀରେ ଧୀରେ ଏଇନା ଆସୁଛନ୍ତି। ଆମେ କେମିତି ଯିବୁ ଅବିକା ଆଉ। ଓ ବର୍ଷାକୁ ଡରି ଡରି ଆମେ ଯାଇଥିଲୁ, ଏବେ ଯାଇଥିଲୁ, ଭଲରେ ଭଲରେ ବୁଲା ହେଇଗଲା। ଯିବା ଖାଇସାରୁ, ଗାଡ଼ି ସେଠୁ ଷ୍ଟାଣ୍ଡରୁ ଆଣିବି, ତାପରେ ଯିବା। ଆଉ ଭିଡ଼ିଓ ଟିକେ ବି କରିବି, ଗୋଟେ ଗୋଟେ ଭିଡ଼ିଓ ଟିକେ କରିବା, ଯିବା। ଆଉ ଆଇସ୍କ୍ରିମ୍ ଖିଆ ସରୁନି, ମୁଁ ଗାଡ଼ି ଧରିକି ପଳେଇ ଆସିଲିଣି, ଯିବୁ ଆଉ।